ଦୀର୍ଘ ମାସର ବନ୍ଦ ପରେ ଖୋଲିଛି କଲେଜ। ଛାତ୍ରଛାତ୍ରୀଙ୍କର ଭିନ୍ନ ଢଙ୍ଗରେ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କରୋନା ଯୋଗୁଁ ବନ୍ଦ ହୋଇଥିବା ଶ୍ରେଣୀଗୃହ ପୁଣି ଥରେ ଚଳଚଞ୍ଚଳ ହୋଇଛି। ବିଦ୍ୟାଳୟ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ସ୍ୱାଗତ କରି ପୁରୀ ଜିଲ୍ଲା ଗୋପ ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀ। ସରକାରଙ୍କର ଗାଇଡଲାଇନ୍ ପାଳନ କରି ଆଜି କଲେଜ ଖୋଲିଥିବା ବେଳେ ଦ୍ୱାଦଶ ଶ୍ରେଣୀର ପିଲା ଅଭିଭାବକଙ୍କଠୁ ଅନୁମତି ନେଇ କଲେଜରେ ପହଞ୍ଚିଥିଲେ। ଦୀର୍ଘ 9 ମାସ ପରେ ନିଜ ଛାତ୍ରଛାତ୍ରୀଙ୍କୁ ପାଖରେ ପାଇ କଲେଜର ଅଧ୍ୟକ୍ଷ ବେଶ୍ ଖୁସି ହେବା ସହିତ ସେମାନଙ୍କୁ ସ୍ୱାଗତ ପାଇଁ ଭିନ୍ନ ଉଦ୍ୟମ କରିଥିଲେ।
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମେ ଯେଉଁ ଅନଲାଇନ୍ କ୍ଲାସେସ୍ କଣ୍ଡକ୍ଟ କରୁଥିଲୁ, ଫେସ୍ ଟୁ ଫେସ୍ ତ ପିଲାମାନଙ୍କ ସହିତ ଏତେ ଇଣ୍ଟରାକ୍ଟ କରିପାରୁନଥିଲୁ। ତ ବର୍ତ୍ତମାନ ଯେଉଁ ଅଫଲାଇନ୍ କ୍ଲାସେସ୍ ଆରମ୍ଭ ହେବ, ସେଥିପାଇଁ ଆମେ ତ ବହୁତ ଖୁସି ଅଛୁ ଆଉ ପିଲାମାନଙ୍କ ଭିତରେ ବି ଆମେ ବହୁତ ଉତ୍ସାହ ଦେଖିପାରୁଛୁ। ସେମାନେ ଆସୁଛନ୍ତି, କିଛି ପିଲା ଆସିଛନ୍ତି ଏବଂ କିଛି ପିଲା ଆସିବେ ମଧ୍ୟ।
+2 ପିଲାମାନଙ୍କୁ ଆଜି ଆମେ କଲେଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ, ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ପିଲାଙ୍କୁ ସ୍ୱାଗତ କରିଛୁ। ତା ପୂର୍ବରୁ ଆମ କଲେଜରେ ସାନିଟାଇଜେସନ୍ କାର୍ଯ୍ୟକ୍ରମ ଏବଂ ପିଲାଙ୍କ ପାଇଁ ହାତ ଧୋଇବା ପାଇଁ, ସାନିଟାଇଜ୍ କରିବା ପାଇଁ, ଥର୍ମାଲ ସ୍କ୍ରିନିଂ କରିବା ପାଇଁ ସବୁ କାର୍ଯ୍ୟକ୍ରମ ଶେଷ ହୋଇଛି। ପିଲାମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହର ମାହୋଲ ଦେଖାଦେଇଛି।
ଦୀର୍ଘ ଦିନ ପରେ ଆମ କଲେଜ ଖୋଲିଛି ଯେହେତୁ, ତ ଆମ କଲେଜର ଅଧ୍ୟକ୍ଷକମାନେ ଆମକୁ ଫୁଲ ଆଉ ଚକୋଲେଟ୍ ଦେଇ ସ୍ୱାଗତ କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି କଲେଜ ଆସିକି।
କଲେଜ ଖୋଲିଥିବାରୁ ଆମେ ବହୁତ ଖୁସି ଅଛୁ। ସାର୍ମାନଙ୍କୁ ଦେଖିପାରୁଛୁ ଏବଂ ପାଠପଢ଼ା ଆମର କମ୍ପ୍ଲିଟ୍ ହେଇପାରିବ। ଆମେ ସେଥିପାଇଁ ବହୁତ ଖୁସି।